ଏବେ ସବୁ ଲେମ୍ବୁ ଗଛରେ ଫୁଲ ଆସିବା ଆରମ୍ଭ ହେଲାଣି। କିଛି ଗଛରେ ଆସିଗଲାଣି, କିଛି ଗଛରେ ଆସିନି। ଏହି ସମୟରେ ରାତିରେ କୁହୁଡ଼ି ହେଉଛି, କାକର ପଡ଼ୁଛି, ଶୀତ କମି କମି ଯାଉଛି। ଏହି ସମୟରେ ଯଦି ଆମେ ଏଇ ଫୁଲର ଯତ୍ନ ଠିକ୍ ଭାବରେ ନ ନେବା, ତାହେଲେ ଏଇ ଗଛରୁ ଦେଖନ୍ତୁ ଫୁଲ ଗୁଡ଼ିକ ଝଡ଼ି ଯାଉଛି, ଛୋଟ ଛୋଟ କଷି ଲେମ୍ବୁ ହେଇକି ମଧ୍ୟ ଝଡ଼ି ଯାଉଛି। ଏହି ସମୟରେ ଯଦି ଆମେ ବିଶେଷ ଯତ୍ନ ନ ନେବା, ବିଶେଷ ଯତ୍ନବାନ ନ ହେବା, ତାହେଲେ କିନ୍ତୁ ଆମର ଲେମ୍ବୁ ଗଛରେ ଅଧିକ ପରିମାଣରେ ଲେମ୍ବୁ ଝଡ଼ିଯିବ। ଏବେ ଆମେ ଏଥିରେ ସ୍ପ୍ରେ କରିବା ବରନ୍। ବରନ୍ ସହିତ ଟିକେ ଫଙ୍ଗିସାଇଡ଼୍ ସ୍ପ୍ରେ କରିବା। କେଉଁ ଫଙ୍ଗିସାଇଡ଼୍ ସ୍ପ୍ରେ କରିବା ପାଇଁ ହେବ, ସେଇଟା ମଧ୍ୟ କହିବି। ବରନ୍ର ପରସେଣ୍ଟ ଅଛି ଦେଖନ୍ତୁ 20%। ୟାଠୁ ଅଧିକ ଥିଲେ ଆମେ ଏଥିରେ ପ୍ରୟୋଗ କରିବାନି। 20% ବରନ୍ ଆପଣ ଯେକୌଣସି କମ୍ପାନୀର ନେଇପାରିବେ। ୟାର ଡୋଜ୍ ଆପଣ ପ୍ରତି ଲିଟର ହିସାବରେ 1ରୁ 1.5 ଗ୍ରାମ ବ୍ୟବହାର କରିପାରିବେ। ଯେହେତୁ ମୋର ଗୋଟିଏ ଗଛ ଅଛି, ସେଥିପାଇଁ କି ମୁଁ ଅଳ୍ପ ପରିମାଣରେ ନେଇ ନେଉଛି। ଯଦି ଅଧିକ ହୁଏ, ତାହେଲେ ଅନ୍ୟାନ୍ୟ ପନିପରିବା ଗଛରେ ମଧ୍ୟ ଆମେ ଦେଇପାରିବା, କିଛି ଅସୁବିଧା ନାହିଁ। ତାପରେ ଆମେ ୟା ସହିତ ମିଶାଇବା ଫଙ୍ଗିସାଇଡ଼୍। ଏଇଟା ହେଉଛି ଏଣ୍ଟ୍ରାକଲ୍ ଫଙ୍ଗିସାଇଡ଼୍। ଆପଣମାନେ ଯଦି ଏଣ୍ଟ୍ରାକଲ୍ ପାଇବେନି, ତାହେଲେ ଆପଣ ସାଫ୍ ଫଙ୍ଗିସାଇଡ଼୍ ଦେଇପାରିବେ, କଣ୍ଟାକ୍ଟ ଫଙ୍ଗିସାଇଡ଼୍, ନହେଲେ ଅନ୍ୟାନ୍ୟ ଫଙ୍ଗିସାଇଡ଼୍ ଆପଣ ବ୍ୟବହାର କରିପାରିବେ। କିନ୍ତୁ ଆପଣ ଟାଟା କପର ଅକ୍ସିକ୍ଲୋରାଇଡ଼୍ଟା ଆପଣ ବ୍ୟବହାର ନ କଲେ ଭଲ, ସେଇଟା ଟିକେ ହାର୍ଡ଼ ହେଇଯାଏ। ଏଇଟାକୁ ମଧ୍ୟ ଆମେ ପ୍ରତି ଲିଟର ହିସାବରେ 2 ଗ୍ରାମ କରିକି ବ୍ୟବହାର କରିପାରିବା। ହଁ, ୟା ସହିତ ଆମେ ଟିକେ ଭିଟାମିନ୍ ସ୍ପ୍ରେ କରିପାରିବା, ମାନେ ଗଛ ପାଇଁକି ଭିଟାମିନ୍ ଯେଉଁଟା ମାର୍କେଟରୁ ମିଳିବ, ସେଇଟା ଆମେ ସ୍ପ୍ରେ କରିପାରିବା। ଯେକୌଣସି ଭିଟାମିନ୍ ଏଥିରେ ଆପଣ ଦେଇପାରିବେ। ଦେଇକି ଆପଣ ପରିମାଣ ଅନୁଯାୟୀ ପାଣି ଦେଇକି ଭଲ ଭାବରେ ଏଇଟାକୁ ଗୋଳେଇକି ସ୍ପ୍ରେ କରିପାରିବେ। ଭିଟାମିନ୍ ହିସାବରେ ଆମେ PGR, ମାନେ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର, ଯେଉଁଟିକୁ ଆମେ ଗଛର ଭିଟାମିନ୍ ବୋଲି କହିଥାଉ, ସେଇଟାକୁ ଆପଣ ପ୍ରୟୋଗ କରିପାରିବେ। ମିରାକୁଲାନଟା ଆପଣ ସବୁ ସାର ଔଷଧ ଦୋକାନରେ ପାଇଯାଇପାରିବେ। ସେଇଟାକୁ ଆପଣ ଭିଟାମିନ୍ ହିସାବରେ ବ୍ୟବହାର କରିପାରିବେ। ଦୋକାନୀକୁ ପଚାରିବେ କେତେ ପରିମାଣରେ ସେଇଟା ପ୍ରୟୋଗ କରିବା ପାଇଁ ହେବ। ପ୍ରତି ଲିଟର ହିସାବରେ 1 ml କିମ୍ବା 1.5 ml ଆପଣ ଦେଇକି ଭଲ ଭାବରେ ଗଛଟିକୁ ଏମିତି ଗାଧୋଇ ଦିଅନ୍ତୁ। ଦେଖିବେ, ବରନ୍ ଦେଲେ ଫୁଲର ଡେମ୍ଫ ଶକ୍ତ ହେବ, ଯାହାଫଳରେ ଫୁଲ ଝଡ଼ିବନି ଏବଂ ଫଙ୍ଗସର ଆକ୍ରମଣ ଥିଲେ ଫଙ୍ଗସର ଆକ୍ରମଣ ହେବନି, ଯାହାଫଳରେ ଫୁଲ ଗୁଡ଼ିକ ବି ଝଡ଼ିବନି ଏବଂ ଖୁବ୍ ସୁନ୍ଦର ଏଥିରେ ଫଳ ଧରିବ। ଆଉ ଯଦି ଆମେ ଗୋଳେଇକି ରଖିଥିବା ବରନ୍ ଏବଂ ଫଙ୍ଗିସାଇଡ଼୍ ଅଧିକ ହେଇଯାଏ, ତାହେଲେ ଆମେ ଏଗୁଡ଼ାକ ଡାଳିମ୍ବ ଗଛ କିମ୍ବା ଅନ୍ୟ ଯେକୌଣସି ଗଛରେ ଆମେ ସ୍ପ୍ରେ କରିପାରିବା, କୌଣସି ଅସୁବିଧା ନାହିଁ। ବିଶେଷ କରିକି ଲେମ୍ବୁ ଗଛରେ ଯଦି ଆମେ ଏମିତି ସ୍ପ୍ରେ କରିବା, ତାହେଲେ ଯେଉଁ ଫୁଲ ଗୁଡ଼ିକ ଝଡ଼ିପଡ଼େ, ଛୋଟ ଛୋଟ କଷି ହେଇକି ଝଡ଼ିପଡ଼େ, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ୟା ମୂଳରେ ପଡ଼ିଛି ଛୋଟ ଛୋଟ କଷି ଲେମ୍ବୁ, ଏମିତି ଆଉ ଝଡ଼ି ପଡ଼ିବାର ସମ୍ଭାବନା ରହିବନି। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ କରିକି ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ।